ବି ଜେ ପି ର ବଜେଟ୍ ଉପସ୍ଥାପନ। ଖୋର୍ଦ୍ଧା ଜିଲ୍ଲା ସଭାପତି ବିଶ୍ୱରଞ୍ଜନ ବଡ଼ଜେନାଙ୍କ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟିର ବଜେଟ୍ ଉପଲକ୍ଷେ ଏକ ସାମ୍ବାଦିକ ସମ୍ମିଳନୀ ହୋଟେଲ ଅତିଥିରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ସୁଦୀପ୍ତ ରାୟ, ଉମାକାନ୍ତ ପଟ୍ଟନାୟକ, ମନୋଜ ନନ୍ଦ ତଥା ଭାରତୀୟ ଜନତା ପାର୍ଟିର ଅନେକ କର୍ମୀ ଉପସ୍ଥିତ ଥିଲେ। ସେମାନଙ୍କ କହିବା କଥା, ଏହି ବଜେଟରେ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଇଛି।
ଠିକ ଅଛି, ଯିବା।
2000, ଜୟ ଜଗନ୍ନାଥ। 2026-27 ପାଇଁ ମାନନୀୟ ବିତ୍ତମନ୍ତ୍ରୀଙ୍କ ଦ୍ୱାରା ଏ ଯେଉଁ ବଜେଟ୍ର ଅର୍ଥ ବ୍ୟବସ୍ଥା ହେଇଛି, ଓଡ଼ିଶାବାସୀ ଜାଣି ରଖିବା ଦରକାର ଯେ ଏଇ ଡବଲ ଇଞ୍ଜିନ୍ ସରକାର ହେଲା ପରେ ଯେ ଓଡ଼ିଶାର କ'ଣ ଏ ଅର୍ଥ ବ୍ୟବସ୍ଥା ରହିଛି। ଅଧିକା ଓଡ଼ିଶାର ଖଣି ପାଇଁ, ବିଶେଷ କରି ଖଣି ଖାଦାନ ପାଇଁ ଓଡ଼ିଶା ତାମିଲନାଡ଼ୁ ଏବଂ ଆପଣଙ୍କର ଓଡ଼ିଶା ତାମିଲନାଡ଼ୁ ପାଇଁ ସ୍ପେଶାଲ ତା'ର ବିତ୍ତୀୟ ଉତ୍ତୋଳନ ସହିତ ତା'ର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ବିତ୍ତୀୟ ବ୍ୟବସ୍ଥାରେ ଆରେଞ୍ଜମେଣ୍ଟ କରାହେଇଛି ଏବଂ ଆପଣଙ୍କର 12.2 lakhs crores enhance ହେଇଛି ଏଥରକ ବଜେଟ୍। ତେଣୁ 12.2 lakhs crores ଏଥିରେ ଏନହାନ୍ସ ହେଇଛି ଏଥରକ ବଜେଟ୍ରେ। ଆପଣଙ୍କର ତା ସହିତ ରେଲୱେର ଦୁଇଟା ସ୍ପିଡ଼ ଟ୍ରାକ୍ ଲାଇନ୍ ପାଇଁ ବ୍ୟବସ୍ଥା କରାହେଇଛି। କଳିଙ୍ଗନଗର ପାଇଁ ଆଜି ବଜେଟ୍ରେ ବିତ୍ତୀୟ ମନ୍ତ୍ରୀଙ୍କ ଦ୍ୱାରା ଦୁଇଥର ଉତ୍ଥାପନ କରାଯାଇଛି ଓଡ଼ିଶା ବିଷୟରେ। ତେଣୁ କଳିଙ୍ଗନଗରର ଇଣ୍ଡଷ୍ଟ୍ରିଆଲ ସେକ୍ଟରର ଇନଫ୍ରାଷ୍ଟ୍ରକ୍ଚର ପାଇଁ ଡେଭଲପମେଣ୍ଟ ହେଇଛି ଏବଂ ଗାନ୍ଧୀ ଗ୍ରାମୀଣ ନିଯୁକ୍ତି ପାଇଁ 10,000 କୋଟି ଟଙ୍କା ଆଲଟମେଣ୍ଟ ହେଇଛି। ଏଆଇ ପାଇଁ ମଧ୍ୟ ଡେଭଲପମେଣ୍ଟ ହେଇଛି। ତା ଅଣ୍ଡରରେ ଆପଣ ଜାଣୁଥିବେ, ଆମର ଏଇଠି ଇନଫୋସିସ୍ 2 ପାଖରେ, ଆଇଆଇଟି ପାଖରେ ସ୍ଥାପନ ହେଉଛି ଏଆଇ ଉପରେ ଚିପ୍ସ ମାନୁଫ୍ୟାକ୍ଚରିଂ ୟୁନିଟ୍। ତେଣୁ ଓଡ଼ିଶା ପାଇଁ ଏ ବଜେଟ୍ ଗୋଟେ ଆସ୍ଥାଜନକ ବଜେଟ୍।
କ'ଣ କହିବେ, ଆଜି ଯେଉଁ ବଜେଟ୍ ଅଧିବେଶନ ଯେଉଁ ହେଇଛି, କ'ଣ କହିବେ?
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଥିଲା, ବିକଶିତ ଭାରତ କାହା ଆଧାରରେ ହେବ, ତେଣୁ ସେ ଦୃଷ୍ଟିକୋଣ ଆଜି ପ୍ରମାଣିତ କରିଛନ୍ତି। ନବମ ଥର ପାଇଁ ମହିଳାଙ୍କ ହାତରେ ମହିଳାର ବିକାଶ କଥା ଠାରୁ ଆରମ୍ଭ କରି ସର୍ବସ୍ପର୍ଶୀ ବିକାଶ, ସାରା ଭାରତବର୍ଷର ବିକାଶର କଥା ସେ ଚିନ୍ତା କରିଛନ୍ତି। ଏକ ଐତିହାସିକ ବଜେଟ୍ର ଉପସ୍ଥାପନ କରିଛନ୍ତି। ଯେଉଁ ଯେଉଁ କ୍ଷେତ୍ରମାନଙ୍କୁ ସାଧାରଣ ଲୋକ ବି ଜାଣି ବି ପାରେନି, ବଜେଟ୍ରେ ବି ସ୍ଥାନ ମିଳେନି, ସେ କଥାକୁ ବି ମଧ୍ୟ ଆଜି ଗୁରୁତ୍ୱ ଦେଇଛନ୍ତି। ସମବାୟ କ୍ଷେତ୍ରକୁ ଦେଖନ୍ତୁ, ଔଷଧ କ୍ଷେତ୍ରକୁ ଦେଖନ୍ତୁ, ମେଡ଼ିକାଲ ଟୁରିଜିମ୍ ଦେଖନ୍ତୁ, ଜାତୀୟ ରାଜପଥର କଥା ଦେଖନ୍ତୁ, ସମୁଦ୍ର ପଥର କଥା ଦେଖନ୍ତୁ, ଜଳପଥର କଥା ଦେଖନ୍ତୁ। ଆଜି ସେ ଗୁରୁତ୍ୱ ଆରୋପ କରିଛନ୍ତି, ବିଶେଷ କରି ଗୁରୁତ୍ୱ ଆରୋପ କରିଛନ୍ତି ବିକଶିତ ଭାରତ ହେବା ପାଇଁ ପୂର୍ବୋଦୟର ବିକଶିତ ହେବା ଉଚିତ। ସେ ଦୃଷ୍ଟିକୋଣ ଓଡ଼ିଶାକୁ ଚରମ ଚରମ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ଓଡ଼ିଶାର ବିକାଶର କଥା ବି ମଧ୍ୟ ଚିନ୍ତା କରୁଛନ୍ତି। ଓଡ଼ିଶାରକୁ ବଜେଟ୍ର ମାନଚିତ୍ରରେ ମୁଁ କାହିଁ ଦେଖେନି ଏ ନବମ ବଜେଟ୍ ପୂର୍ବରୁ, ମାନେ ବିଶେଷ କରିକି ଅନେକ ସମୟରେ ବଜେଟ୍ରେ ଓଡ଼ିଶାର ଗୁରୁତ୍ୱ।
ମୁଁ ପ୍ରଥମେ ନରେନ୍ଦ୍ର ମୋଦି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଆଜିର ବିଶ୍ୱ ନେତା, ତାଙ୍କୁ ଧନ୍ୟବାଦ ଦେବି। ସେ ଆଜିର କେନ୍ଦ୍ର ସରକାର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଙ୍କୁ ନବମ ଥର ପାଇଁ ବଜେଟ୍ ଆଗତ କରିବା ପାଇଁ ସୁଯୋଗ ଦେଇଛନ୍ତି। ଇଏ ନିଶ୍ଚିତ ଭାବରେ ତାଙ୍କର ମହିଳାଙ୍କ ପ୍ରତି ସମ୍ମାନ ଏବଂ ଯେଉଁ ଓମେନ୍ ଲେଡ୍ ଇକୋନୋମି ଏବଂ ଓମେନ୍ ଲେଡ୍ ଡେଭଲପମେଣ୍ଟ ପାଇଁ ଯେଉଁ ତାଙ୍କର ଆସ୍ପିରେସନ୍ ଅଛି, ଓଡ଼ିଶା ବିକଶିତ ଭାରତ ପାଇଁ ଯେଉଁ ଚିନ୍ତା ଅଛି, ସେଥିରୁ ପ୍ରମାଣିତ ହେଉଛି। ଆଜି 53.5 ଲାଖ କ୍ରୋରର ବଜେଟ୍ ଆଗତ କରି ସମସ୍ତ ଭାରତବର୍ଷକୁ ସୁଷମ ବଣ୍ଟନ ମାଧ୍ୟମରେ ମା ଭଳି ନିର୍ମଳା ସୀତାରମଣ ଯେଉଁଭଳି ବାଣ୍ଟିଛନ୍ତି ଅର୍ଥକୁ, ସେଥିପାଇଁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ବିଶେଷ ଭାବରେ 1.4 lakh crore ସେ ରାଜ୍ୟମାନଙ୍କୁ ମଧ୍ୟ ସବସିଡ଼ି ଆକାରରେ ଦେଉଛନ୍ତି। ଏ ବଜେଟ୍ ହେଉଛି ଯୁବକମାନଙ୍କର, ଏ ବଜେଟ୍ ହେଉଛି ମହିଳାମାନଙ୍କର, ଏ ବଜେଟ୍ ମାନଙ୍କ ହେଉଛି ଗରିବମାନଙ୍କର, ଏ ବଜେଟ୍ ହେଉଛି କୃଷକର, ଏ ବଜେଟ୍ ହେଉଛି ଶ୍ରମିକମାନଙ୍କର, ଏ ବଜେଟ୍ ହେଉଛି ବ୍ୟବସାୟୀମାନଙ୍କର। ସମସ୍ତଙ୍କୁ ସୁବିଧା ହେଲା ଭଳି ବଜେଟ୍ କରାହେଇଛି। ଯଦି ଆମେ ପ୍ରଥମରୁ ଆରମ୍ଭ କରିବା, 17ଟି କ୍ୟାନ୍ସର ମେଡ଼ିସିନ ଶସ୍ତା କରାହେଇଛି। ତା ସହିତ ସାତଟି ମଧୁମେହ ଆଦି ମେଡ଼ିସିନ, ସମୁଦାୟ 24ଟି ମେଡ଼ିସିନ ଶସ୍ତା କରାଯାଇଛି। ଆମ ଓଡ଼ିଶା ପାଇଁ କେନ୍ଦୁପତ୍ର ଟ୍ୟାକ୍ସ କମାଯାଇଛି। ଓଡ଼ିଶା ପାଇଁ ୱାଟରୱେ।
ଜଳପଥ କରା, ଯାହାଫଳରେ କି ଆମର ଅନୁଗୁଳ, ତାଳଚେର, କଳିଙ୍ଗନଗର ମିନେରାଲ୍ସ ମାନେ ପାରାଦୀପ, ଧାମରା ଯାଇପାରିବେ। ଓଡ଼ିଶା ପାଇଁ ଯେଉଁ ପ୍ରବଳ ପ୍ରଥମ ଇଣ୍ଡଷ୍ଟ୍ରିଆଲ କରିଡର ଥିଲା, ତାର ମଧ୍ୟ
ବି ନେଇଯିବ ଟିକେ ଯେଉଁ
ଆହୁରି ଟିଭି ମାନେ ଅଛନ୍ତି ପୁଣି।
ଅଛି।
7 8 ଟିଭି ସବୁ ଅଛି ଥୁଆ ହେଇଛି।
ଯିବା। କଣ କହିବେ ଆଜି ଯୋଉ
ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯେ ତାଙ୍କର ଭାଷା ହେଉଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସ। ଆଜି ନିର୍ମଳା ସୀତାରମଣ, ଆମର ଯିଏ ଅର୍ଥମନ୍ତ୍ରୀ, ଆଜି ଯେଉଁ ବଜେଟ୍ ଅଧିବେଶନ ତାଙ୍କର ପାସ୍ ହେଲା, ଏଇଟା ସମସ୍ତ ସର୍ବବ୍ୟାପୀ, ସବୁ କ୍ଷେତ୍ର, ମହିଳାଠୁ ଆରମ୍ଭ କରି ଯୁବବର୍ଗଠୁ ନେଇକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଭିନ୍ନ କ୍ଷେତ୍ରରେ ଗୋଟେ ଯୁଗାନ୍ତକାରୀ ବଜେଟ୍ କହିଲେ ଏହାର ଅତ୍ୟୁକ୍ତି ହେବ ନାହିଁ। ସବୁ ବର୍ଗକୁ ସମାନତା ଦିଆଯାଇଛି। ବିଶେଷ କରି ଯେଉଁଟା ଆମର ନେସେସରି କମୋଡ଼ିଟି, ଯେଉଁ ଔଷଧ ଜାତୀୟ ଦ୍ରବ୍ୟକୁ ତା'ର ମୂଲ୍ୟ ହ୍ରାସ କରାଯାଇକି ଯେଉଁ ମାଦକ ଦ୍ରବ୍ୟ ତାକୁ ବଢ଼ାଯାଇଛି। ଆଉ ବିଶେଷ କରି ଓଡ଼ିଶା ପାଇଁ ଶିଳ୍ପ ଆଉ ଯେଉଁ ଦୁଇଟା ଆମର ସି କରିଡ଼ର ଅଛି, ସେଠି କେମିତି ଶିଳ୍ପାୟନର ବିକାଶ ହେବ କଳିଙ୍ଗନଗରରେ ଏବଂ ଆମର ପାରାଦୀପ ପୋର୍ଟ, ଧାମରା ପୋର୍ଟ, ବିଭିନ୍ନ ଯେଉଁ ପୋର୍ଟ ଅଛି, ସେ ସି ୱେରେ କେମିତି ଟ୍ରାଞ୍ଜାକ୍ସନ୍ ବେଶୀ ବଢ଼ିବ, ବିଭିନ୍ନ କ୍ଷେତ୍ରରେ ସବୁ ମହିଳାଠୁ ଆରମ୍ଭ କରି ଯୁବକଠୁ ନେଇକି ସମସ୍ତଙ୍କ ପାଇଁ ଗୋଟେ
ଜଟଣୀରୁ ବେଣୁଧର ବରାଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।